ଦିଲ୍ଲୀ ଏନ୍ସିଆର୍ରେ ରଥଯାତ୍ରାର ବଡ଼ ପ୍ରସ୍ତୁତି। ଗୁରୁଗ୍ରାମ ସାଇ କା ଆଙ୍ଗନ୍'ରେ ବିଜେ କରିବେ ମହାପ୍ରଭୁ। ଓଡ଼ିଶାର ପ୍ରମୁଖ ନେତୃବୃନ୍ଦଙ୍କ ଶୁଭେଚ୍ଛା। ଜାତୀୟ ରାଜଧାନୀ ଉପକଣ୍ଠ ଗୁରୁଗ୍ରାମ ସ୍ଥିତ ପ୍ରସିଦ୍ଧ ଆଧ୍ୟାତ୍ମିକ କେନ୍ଦ୍ର ସାଇ କା ଆଙ୍ଗନ୍'ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉତ୍ସବ ପାଇଁ ପ୍ରସ୍ତୁତି କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବିଶିଷ୍ଟ ଆଧ୍ୟାତ୍ମିକ ଚିନ୍ତକ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ପ୍ରେରଣା ଓ ପ୍ରତ୍ୟକ୍ଷ ମାର୍ଗଦର୍ଶନରେ ଏଠାରେ ଆୟୋଜିତ ହେଉଥିବା ରଥଯାତ୍ରା ସ୍ଥାନୀୟ ଅଧିବାସୀଙ୍କ ସମେତ ଦେଶ ବିଦେଶର ଅଗଣିତ ଶ୍ରଦ୍ଧାଳୁ ଓ ଅନୁଗାମୀଙ୍କ ପାଇଁ ପ୍ରଧାନ ଆକର୍ଷଣର କେନ୍ଦ୍ର ପାଲଟିଛି। ଜାତୀୟ ରାଜଧାନୀ କ୍ଷେତ୍ର ମଧ୍ୟରେ ଏଠାରେ ସର୍ବାଧିକ ଉଚ୍ଚତା ବିଶିଷ୍ଟ ରଥ ନିର୍ମାଣ କରାଯାଇଛି। ରଥଯାତ୍ରା ମହୋତ୍ସବ ଅବସରରେ ଓଡ଼ିଶାର ସମୃଦ୍ଧ କଳା, ଗୌରବମୟ ସଂସ୍କୃତି ଓ ପରମ୍ପରାର ଉତ୍କୃଷ୍ଟ ପ୍ରଦର୍ଶନ ପୂର୍ବକ ବିବିଧ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଚଳିତ ବର୍ଷ ଏହି ପବିତ୍ର ଅବକାଶରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସମେତ ଦେଶର ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଗୁରୁଗ୍ରାମରେ ଆୟୋଜିତ ଏହି ମହୋତ୍ସବ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ବିରୋଧୀ ଦଳ ନେତା ଶୁଭେଚ୍ଛା ବାର୍ତ୍ତା ପ୍ରେରଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ପ୍ରେରଣାରେ ଗୁରୁଗ୍ରାମରେ ରଥଯାତ୍ରା ଆୟୋଜିତ ହେବା ଅତ୍ୟନ୍ତ ଆନନ୍ଦର ବିଷୟ ବୋଲି ଉଲ୍ଲେଖ କରିଛନ୍ତି। ସେ ନିଜ ବାର୍ତ୍ତାରେ କହିଛନ୍ତି ଯେ ଓଡ଼ିଶା ବାହାରେ ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ଭକ୍ତି, ଶାନ୍ତି ଓ ସଦ୍ଭାବର ସ୍ରୋତ ପ୍ରବାହିତ କରିବା ଦିଗରେ ଏହି ଉତ୍ସବ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏହା ସହ ସେ ଗୁରୁଗ୍ରାମର ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି ଯେ ଗୁରୁଜୀଙ୍କ ଆଧ୍ୟାତ୍ମିକ ମାର୍ଗଦର୍ଶନରେ ସାଇ କା ଆଙ୍ଗନଠାରେ ଭକ୍ତି ଓ ଆନନ୍ଦ ଉଲ୍ଲାସର ମାହୋଲ ମଧ୍ୟରେ ଅନୁଷ୍ଠିତ ହେଉଥିବା ଏହି ରଥଯାତ୍ରା ସାମ୍ୟ, ମୈତ୍ରୀ, ଆସ୍ଥା ଓ ନିଃସ୍ୱାର୍ଥପର ସେବାର ଏକ ଅନନ୍ୟ ଦୃଷ୍ଟାନ୍ତ। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ମଧ୍ୟ ନିଜ ବାର୍ତ୍ତାରେ କହିଛନ୍ତି ଯେ ଗୁରୁଜୀଙ୍କ ମାର୍ଗଦର୍ଶନରେ ହେଉଥିବା ଏହି ରଥଯାତ୍ରା ମହୋତ୍ସବ ସମସ୍ତଙ୍କ ଜୀବନରେ ଶାନ୍ତି, ମୈତ୍ରୀ ଓ ସମୃଦ୍ଧି ଆଣିଦେଉ। ଅପରପକ୍ଷରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇ କହିଛନ୍ତି, ଭକ୍ତ ଓ ଭଗବାନଙ୍କ ମିଳନର ଏହି ପବିତ୍ର ଯାତ୍ରା ଗୁରୁଗ୍ରାମ ସ୍ଥିତ ସାଇ କା ଆଙ୍ଗନରେ ଗୁରୁଜୀ ଡକ୍ଟର ଶତପଥୀଙ୍କ ତତ୍ତ୍ୱାବଧାନରେ ହେଉଥିବା ଜାଣି ସେ ଅତ୍ୟନ୍ତ ଆନନ୍ଦିତ। ଏହି ଆଧ୍ୟାତ୍ମିକ ମହୋତ୍ସବ ପ୍ରତ୍ୟେକଙ୍କ ଜୀବନରେ ସୁଖ, ଶାନ୍ତି ଓ ଦିବ୍ୟତାର ଆନନ୍ଦ ଭରିଦେଉ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।